ପବିତ୍ର ଅକ୍ଷୟ ତୃତୀୟା ଦିନ ଭୁଲରେ ବି ଏହି ତିନୋଟି ଜିନିଷ ଘରକୁ ଆଣନ୍ତୁ ନାହିଁ। ତେବେ ଯଦି ଆପଣ ଆଣୁଛନ୍ତି, ତେବେ ଘରର ସୁଖ ଶାନ୍ତି ଚାଲିଯିବ। ଏବେ ଜାଣିବା କେଉଁ ତିନୋଟି ଜିନିଷ ପବିତ୍ର ଅକ୍ଷୟ ତୃତୀୟା ଦିନ ଆମେ ଘରକୁ ଆଣିବା ନାହିଁ। ଏହା ଜାଣିବା ପୂର୍ବରୁ ମାତା ଲକ୍ଷ୍ମୀ ସେ ସମସ୍ତଙ୍କ ଘରେ ସୁଖ ଶାନ୍ତି ଧନ ଐଶ୍ୱର୍ଯ୍ୟରେ ଭରିଦେବେ, ଯିଏ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ। ପବିତ୍ର ଅକ୍ଷୟ ତୃତୀୟା ଦିନ କେବେ ବି ଲୁହାର ଜିନିଷ ଘରକୁ ଆଣନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ନମ୍ବର 2, କାଚର ଜିନିଷ। କାଚର ଜିନିଷ ରାହୁଙ୍କ ସହ ଜଡ଼ିତ ବୋଲି ମାନାଯାଇଥାଏ। ତେବେ ଯଦି ଆପଣ ଅକ୍ଷୟ ତୃତୀୟା ଦିନ ଆପଣ କାଚର ଜିନିଷ କିଣୁଛନ୍ତି, ତେବେ ରାହୁ ଦଶା ମାଡ଼ି ଆସିଥାଏ। ନମ୍ବର 3, କୌଣସି ମୁନିଆ ଜିନିଷ। ଅକ୍ଷୟ ତୃତୀୟା ଦିନ କୌଣସି ଧାରୁଆ ଅସ୍ତ୍ର ବା ଚାକୁ, ଛୁରୀ, କଇଁଚି, ଛୁଞ୍ଚି ଏସବୁ କିଣିବା ଉଚିତ ନୁହେଁ। ମାନ୍ୟତା ଅନୁସାରେ ଏସବୁ ଜିନିଷ ଅକ୍ଷୟ ତୃତୀୟା ଦିନ କିଣିଲେ ଘରକୁ ଦୁର୍ଭାଗ୍ୟ ଏବଂ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ।